ଦେଖୁନ୍, ମା ପାଟଣେଶ୍ୱରୀଙ୍କ 150 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ବଡ଼ ଭବ୍ୟ କାର୍ଯ୍ୟକ୍ରମ ଅଛି। ଫେବୃଆରୀ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ହେବା। ତ ଇନେ ଗୋଟେ ଦେବୀମାନଙ୍କର ମହାମିଳନ ହେବା। ମାନେ ଯେନ୍ ପୁରୁଣା ପାଟଣାରେ ସେ ଟାଇମ୍ରେ ମା ଦେବା ଦେବୀ ଯେନ୍ ଅଛନ୍, କୁସଙ୍ଗାଇ ଅଛନ୍, ଶାନ୍ତେଶ୍ୱରୀ ଦେବୀ ଅଛନ୍, ମା ସମଲେଶ୍ୱରୀ, ପାଟଣେଶ୍ୱରୀ ଯେନ୍ ଆମର ଗଡ଼ର ବଡ଼ଖା ବୁହେନ୍, ତାହାକେ ସବୁ ଦର୍ଶନ କରି ତାଙ୍କର ଉତ୍ସବ ଅଛି। ତ ବିଭିନ୍ନ ଗୋଟେ ବହୁତ ଆଧୁନିକତା ଗୋଟେ ଯେନ୍ ପରମ୍ପରା ଉପରେ ଯେନ୍ ହଜି ଯାଇଥିଲା, ସେନ୍ତା ଚଣ୍ଡୀ ପାଠ ହୋମ ଯଜ୍ଞ ହେଇକରି ବନେ ବଡ଼ କାର୍ଯ୍ୟକ୍ରମ ହେବା। ପାଟଣା ମହାରାଜ ଖୁଦ ନିଜେ ଆସିକରି ବସିବେ। ଆଉ ଗୋଟେ ବହିଟେ 150 ବର୍ଷର ପୂର୍ତ୍ତିର, 150 ବର୍ଷ ପୂର୍ତ୍ତିର ଗୋଟେ ବହିଟେ ବାହାରିବା। ଆଉ ବିଭିନ୍ନ ଆମର ଯେନ୍ ସମସ୍ତଙ୍କୁ ମାନେ କୌଣସି ରାଜନୀତିକ ସାଙ୍ଗେ ଏଇଟା ନେଇ ଗୋଟେ ଆଧୁନିକ ସମ ଦଳ ନିର୍ବିଶେଷରେ ସମସ୍ତଙ୍କୁ ଏଥିରେ ଯୋଗ ଦେବାର ଲାଗି ଆମେ ଡାକିଛୁ।
ଆପଣମାନେ ସମସ୍ତେ ଖୁସି ହେବେ। ଆପଣମାନଙ୍କ ମାଧ୍ୟମରେ ଆମେ ସାରା ବଲାଙ୍ଗୀରବାସୀଙ୍କୁ, ପଶ୍ଚିମାଞ୍ଚଳ ଲୋକଙ୍କୁ ଆମେ ନିବେଦନ କରୁଛୁ ଯେ ଏଭଳିଆ ଏକ କାର୍ଯ୍ୟକ୍ରମ, ଆପଣମାନେ ସମସ୍ତେ ଜାଣିଛନ୍, ପ୍ରାକ୍ତନ ପାଟନା ଷ୍ଟେଟ୍ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ମନ୍ଦିର ବଲାଙ୍ଗୀରର 150 ବର୍ଷ ପୂର୍ତ୍ତି ଅବସରରେ ଏକ ପାଟଣେଶ୍ୱରୀ ମହୋତ୍ସବ କରବାର୍କେ ଆମେ ଯାଉ।